କଳିଙ୍ଗନଗର ପୋଲିସ ଦ୍ୱାରା ନକଲି ସିମେଣ୍ଟ କାରଖାନା ଠାବ। କଳିଙ୍ଗନଗର ଥାନା ଅନ୍ତର୍ଗତ ଗୋଲାଙ୍ଗା ନିକଟରେ ଦୀର୍ଘ 4 ବର୍ଷ ହେବ ଏକ ନକଲି ସିମେଣ୍ଟ କାରଖାନା ଚାଲୁଥିବା ବେଳେ ପୋଲିସ କୋଣ ସୂତ୍ରରୁ ଖବର ପାଇ ସେଠାରେ ଚଢ଼ାଉ କରି 420 ବସ୍ତା ନକଲି ସିମେଣ୍ଟ, 1200 ନକଲି ସିମେଣ୍ଟ ପ୍ୟାକେଟ ଓ ଗୋଟିଏ ଓଜନ କଣ୍ଟା ଓ ଗୋଟିଏ ଟ୍ରକ ସହ କାରଖାନାର ମାଲିକଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି। ପୁରୁଣା ମୁଣ୍ଡା ସିମେଣ୍ଟକୁ କାରଖାନାରେ ଗୁଣ୍ଡ କରି ଅଲ୍ଟ୍ରାଟେକ୍ ସିମେଣ୍ଟ ନାମରେ ପ୍ୟାକେଟ କରି ମାର୍କେଟରେ 20ରୁ 30 ଟଙ୍କା କମରେ ବିକ୍ରି କରୁଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି କାରଖାନାକୁ ସିଜ୍ କରିବା ସଙ୍ଗେ ସଙ୍ଗେ ସିମେଣ୍ଟ ଲୋଡ୍ ହୋଇଥିବା ଗୋଟିଏ ଟ୍ରକକୁ ଜବତ କରିଥିବାର ଆଇଆଇସି ପ୍ରିୟବ୍ରତ ରାଉତଙ୍କଠାରୁ ସୂଚନା ମିଳିଛି। କିନ୍ତୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ 200 ନମ୍ବର ଜାତୀୟ ରାଜପଥ କଡ଼ରେ ଦୀର୍ଘ 4 ବର୍ଷ ଧରି ଚାଲୁଥିବା ନକଲି କାରଖାନାକୁ କଳିଙ୍ଗନଗର ପୋଲିସ କିପରି ଜାଣିପାରୁନଥିଲା? କାହା ଇଙ୍ଗିତରେ ଏ କାରଖାନା ଚାଲୁଥିଲା? ଏବେ ଏହା ସନ୍ଦେହ ଘେରରେ।
ଆଇଆଇସି କଳିଙ୍ଗନଗର ଗତ 24 ତାରିଖ ଦିନ ଗୋଟେ ଖବର ପାଇଲେ ଯେ ଡୁପ୍ଲିକେଟ୍ ସିମେଣ୍ଟ ରାଜଗୋଲା ବୋଲି ଗୋଟେ ଜାଗା ଅଛି, ସେଠି ତିଆରି କରିକି ଲୋକ ବିକୁଛନ୍ତି ବୋଲି। ତ ଖବର ପାଇ ସେ ତାଙ୍କ ଟିମ୍ ନେଇକି ଚଢ଼ଉ କଲେ। ଚଢ଼ଉ ସମୟରେ ଦେଖିଲେ ଗୋଟେ 420 ବ୍ୟାଗ୍ସ ସିମେଣ୍ଟ, ଯେଉଁଟାକି ନକଲି ବୋଲି ଜଣାପଡ଼ିଲା। ସେଇଟା ଜବତ କରାହେଲା। ଆଉ ତାର ସେ ଯେଉଁ ଫ୍ୟାକ୍ଟ୍ରିର ମାଲିକ, ସୁପରଭାଇଜର, ଯେଉଁ ଟ୍ରକ୍ରେ ସବୁ ନେଇକି ଯାଆନ୍ତି ସିମେଣ୍ଟ ସବୁ, ତାର ମାଲିକ ଏବଂ ଡ୍ରାଇଭର ମାନଙ୍କୁ ଗିରଫ କଲେ। ଆଉ ସେଠି କିଛି ନଷ୍ଟ ହେଇଯାଇଥିବା ଡ୍ୟାମେଜ୍ ସିମେଣ୍ଟ, ଯେଉଁଟାକି ପଥର ହେଇଯାଇଥିଲା, ସେଗୁଡ଼ାକୁ ପ୍ୟାକ୍ କରିକି ରଖାହେଇଥିବାର ଜବତ କରାହେଲା। ସେଇଟାକୁ ସେମାନେ ପାଉଡ଼ର ଭଳିଆ କ୍ରସିଂ କରିକି ସେଇଟା ପୁଣି ପ୍ୟାକିଂ କରିକି ବିକୁଛନ୍ତି।
ଯାଜପୁର ଇପିଓରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।